ରିଜର୍ଭ ବ୍ୟାଙ୍କ ନେଇଛି ପେଟିଏମ୍ ପେମେଣ୍ଟସ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ। ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ପେମେଣ୍ଟସ ବ୍ୟାଙ୍କ ଉପରେ କାହିଁକି ଏତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହାକୁ ନେଇ ନାନା ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି। କେୱାଇସି ନିୟମକୁ ଠିକ୍ ଭାବେ ପାଳନ କରାନଯାଇ ବହୁ ସଂଖ୍ୟାରେ ଖାତା ଖୋଲାଯିବା ଏବଂ ସେହି ଖାତାଗୁଡ଼ିକୁ ବ୍ୟବହାର କରି କୋଟି କୋଟି ଟଙ୍କାର କାରବାର କରାଯାଇଥିବାରୁ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ କ୍ଷୁବ୍ଧ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ପେଟିଏମ୍ ପେମେଣ୍ଟସ ବ୍ୟାଙ୍କରେ ଗୋଟିଏ ପାନ୍ ନମ୍ବରକୁ ବ୍ୟବହାର କରି 1000ରୁ ଅଧିକ ଖାତା ଖୋଲିବା ଭଳି କାମ କରିଛି। ଅଡିଟ୍ ଲାଗି ରିଜର୍ଭ ବ୍ୟାଙ୍କ ଓ ଅଡିଟକୁ ବ୍ୟାଙ୍କ ଯେଉଁ ଖାତା ଦେଇଥିଲା, ସେଥିରୁ ଅସଙ୍ଗତି ଧରାପଡ଼ିଥିଲା। ରିଜର୍ଭ ବ୍ୟାଙ୍କ ଆଶଙ୍କା କରୁଛି ଯେ କେୱାଇସି ନିୟମ ପାଳନ କରାଯାଇନଥିବାରୁ ଖାତାଗୁଡ଼ିକୁ ମନି ଲଣ୍ଡରିଂରେ ବ୍ୟବହାର କରାଯାଇପାରେ। ଏ ବିଷୟରେ ରିଜର୍ଭ ବ୍ୟାଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ସୂଚନା ଦେଇଥିବା ବେଳେ ଗୃହ ମନ୍ତ୍ରଣାଳୟ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ତଥ୍ୟ ପଠାଇଛି। ଦରକାର ପଡ଼ିଲେ ଇଡି ତରଫରୁ ପେଟିଏମ୍ ପେମେଣ୍ଟସ ବ୍ୟାଙ୍କର ତଦନ୍ତ କରାଯିବ ବୋଲି ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରା କହିଛନ୍ତି। ତେବେ ଇଡି ତଦନ୍ତ ସମ୍ପର୍କିତ ରିପୋର୍ଟକୁ ପେଟିଏମ୍ ପକ୍ଷରୁ ଆଜି ଖଣ୍ଡନ କରାଯାଇଛି। କମ୍ପାନୀର ବଜାର ପୁଞ୍ଜିରେ 200 କୋଟି ଡଲାର ହ୍ରାସ ହୋଇସାରିଲାଣି। ଏହାର ସେୟାର ମୂଲ୍ୟ 36% ତଳକୁ ଖସିଛି। ଏହା ସତ୍ତ୍ୱେ କମ୍ପାନୀର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା ଆଶାବାଦୀ ରହିଛନ୍ତି ଯେ ଫେବୃଆରୀ 29 ପରେ ସବୁକିଛି ଠିକ୍ ହୋଇଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ National Payment Corporation of India ସହିତ ଏନେଇ ଆଲୋଚନା ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।